ଘରୋଇ ଶିକ୍ଷାନୁଷ୍ଠାନ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ସାଇଫେଷ୍ଟ 2024 ଚାନ୍ଦିପୁର ରୋଡ କ୍ୟାମ୍ପସରେ ଅନୁଷ୍ଠିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଶିକ୍ଷା ଅନୁଷ୍ଠାନରେ ଆୟୋଜିତ ଉତ୍ସବ ଛାତ୍ରଛାତ୍ରୀଙ୍କ ପାଇଁ ବହନ କରୁଥିବା ବିଶେଷତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ଶିକ୍ଷା ଗ୍ରହଣ ସାଙ୍ଗକୁ ପ୍ରତିଯୋଗିତା ମାଧ୍ୟମରେ ନିଜର ପ୍ରତିଭାର ବିକାଶ ପାଇଁ ଏହି ଉତ୍ସବ ଏକ ପ୍ଲାଟଫର୍ମ ହୋଇପାରିଛି ବୋଲି ସେ ମତପ୍ରକାଶ କରିଥିଲେ। ତେବେ ଶିକ୍ଷା ଗ୍ରହଣ ପ୍ରତି ଅଧିକ ଗୁରୁତ୍ୱ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ବିଧାୟକ ଶ୍ରୀ ଦାସ ପରାମର୍ଶ ଦେଇଥିଲେ। ଆମ ନ୍ୟୁଜ୍ର ପରିଚାଳନା ନିର୍ଦ୍ଦେଶକ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗୁଣାତ୍ମକ ଶିକ୍ଷାଦାନ ଓ ଶିକ୍ଷା ଗ୍ରହଣ ବ୍ୟବସ୍ଥାରେ ଉତ୍ସବ ସାମୟିକ ବିରତି ବୋଲି କହିଥିଲେ। ଉତ୍ସବ ପରେ ଏହି ଧାରା ଯେମିତି ଅଧିକ ଗତିଶୀଳ ହେବ, ସେଥିପ୍ରତି ଉଭୟ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁତ୍ୱ ଦେବା ଉଚିତ ବୋଲି ସେ ମତପ୍ରକାଶ କରିଥିଲେ। ଶିକ୍ଷା ଅନୁଷ୍ଠାନର ଚେୟାରମ୍ୟାନ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବା ସହିତ ଅନୁଷ୍ଠାନର ଶିକ୍ଷାଦାନ ଧାରା ଓ ଶୈକ୍ଷିକ ପରିବେଶ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନର ଉପଦେଷ୍ଟା କୁନ୍ତଳା କୁମାରୀ ପଣ୍ଡାଙ୍କର ସମେତ ଅନ୍ୟ ଅତିଥିମାନେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ସୁଜାତା ପଟ୍ଟନାୟକଙ୍କର ସଂଯୋଜନାରେ ଆୟୋଜିତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ଏନ୍ଏସିସି ଅଧ୍ୟକ୍ଷ ଡକ୍ଟର ପ୍ରଭାସ କୁମାର ସ୍ୱାଇଁ ସ୍ୱାଗତ ଅଭିଭାଷଣ ରଖିଥିଲେ। ଏନ୍ଏସିସି ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ଦାସ, ଅଧ୍ୟାପକ ପ୍ରଭୁପଦ ଦେ ବିବରଣୀ ଉପସ୍ଥାପନ କରିଥିଲେ। ଅନୁଷ୍ଠାନର ପରିଚାଳନା କମିଟି ସଭ୍ୟ କିଶୋର ଚନ୍ଦ୍ର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସଭା ପରେ ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ରମାକାନ୍ତ ମହାରଣା, ଅର୍ଦ୍ଧେନ୍ଦୁ ଦାସ ଓ ତୁଷାରକାନ୍ତ ମହାକୁଡ଼ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ତାପରେ ଏ ଜାଗା କିଣି, 40 ଏକର ଜାଗା କିଣି ଆମେ 4 ଲକ୍ଷ ସ୍କୋୟାର ଫୁଟର ବିଲ୍ଡିଂଟେ ତିଆରି କଲୁ। ଏବଂ ସେ ସବୁବେଳେ ଇଏ ଅନୁଷ୍ଠାନକୁ ଆସନ୍ତି। ସେ କଲେକ୍ଟର ଥିଲାବେଳେ, ଯାହା ଭଗବାନଙ୍କ ଆଶୀର୍ବାଦ, ଆହୁରି ସେ ବର୍ତ୍ତମାନ ରେଲୱେ ମିନିଷ୍ଟର। ମୋତେ ସବୁବେଳେ ପଚାରନ୍ତି, ନନା, ମୋତେ ସେ ନନା ବୋଲି ଡାକନ୍ତି, କଲେଜ କେମିତି ଅଛି, କଲେଜ କେମିତି ଚାଲିଛି? ମୁଁ କହିଲି, ଭଲ ଚାଲିଛି ଆପଣମାନଙ୍କ ଆଶୀର୍ବାଦ। ଯାହା ହଉ, ସେ ବାବାଙ୍କର ଆଶୀର୍ବାଦ ଅଛି। ଯେତେବେଳେ କି ବର୍ତ୍ତମାନ ଦେଖିବେ ପିଲାମାନଙ୍କର ଯେତେବେଳେ ମରୁଡ଼ି ବିଭିନ୍ନ 100ଟି ଇଞ୍ଜିନିୟରିଂ କଲେଜ ଆ ଭିତରେ ହେଇଯାଇଛି, କିନ୍ତୁ ପ୍ରଥମେ ଆମେ ଥିଲୁ 10ଟି, 97 98। ଆମେ 25 ବର୍ଷ ପୂରଣ କରିବାକୁ ଯାଉଛୁ। ସିଲଭର ଜୁବୁଲି ଆସନ୍ତା ବର୍ଷ ପାଳନ ହେବ ଏବଂ ସେ ସିଲଭର ଜୁବୁଲି ଦେଖିଲା ଭଳିଆ ମଧ୍ୟ ଜୁବୁଲି ପାଳନ କରାଯିବ, ଯୋଉଟାକି 25 ବର୍ଷ ପୁରିଗଲା ଇଏ କଲେଜ। ଏବଂ ସେ 25 ବର୍ଷ ଭିତରେ ବହୁ ଘାତ ପ୍ରତିଘାତ ଭିତରେ ଏ କଲେଜ ସୃଷ୍ଟି ହେଇଛି। ଏବଂ ସେ ଦିନକୁ ଦିନ ମଧ୍ୟ ଯେତେ ଘାତ, ବାବାଙ୍କର ଆଶୀର୍ବାଦ ଏଭଳି ଅଛି ଯେ ଯେତେ ଶତ୍ରୁ ଲାଗିଲେ ବି ଏ କଲେଜରେ ମଧ୍ୟ କିଛି କ୍ଷତି କରିପାରନ୍ତି, ବରଂ ବଢ଼େଇ ବଢ଼େଇ ଚାଲିଛନ୍ତି। ଏଠିକି ଶଙ୍କରାଚାର୍ଯ୍ୟ ଆସିଥିଲେ। ସେ ସବୁ ଜାଗା ଦେଖିଲା ପରେ ତାଙ୍କର ଯୋଉ ସେକ୍ରେଟାରୀ ଅନ୍ୟମାନେ କହିଲେ, କେବଳ ଆମ ଶଙ୍କରାଚାର୍ଯ୍ୟ କେବଳ ସତ୍ୟସାଇ କଲେଜରେ ରହିବେ 3 ଦିନ। ଏ ଜାଗାଟି ଏବଂ ଆମର ଗେଷ୍ଟ ହାଉସ୍ ତାଙ୍କୁ ଏତେ ସୁନ୍ଦର ଲାଗିଲା, ସେ କହିଲେ ଏଇ ଜାଗାରେ ଆମେ ରହିବି 3 ଦିନ ରହିଲେ।
98 99 ମସିହାରେ ମହାବିଦ୍ୟାଳୟ ପ୍ରତିଷ୍ଠା ହେଲା। ଯେତେବେଳେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଚେୟାରମ୍ୟାନ୍, ସେ ଓଡ଼ିଶା ସରକାରଙ୍କର ଜଣେ ମନ୍ତ୍ରୀ ଥିଲେ। ସେ ବାଲେଶ୍ୱର ସର୍କିଟ ହାଉସ୍ ଥରେ ଆସିଥିଲେ। ବାଲେଶ୍ୱର ଜିଲ୍ଲାରେ ଗୋଟେ ଇଞ୍ଜିନିୟରିଂ କଲେଜ ସେତେବେଳେ ନଥିଲା। ଆମେ ଯେତେବେଳେ ସାମ୍ବାଦିକମାନେ ତାକୁ ପଚାରିଲୁ, ଆମେ ତାଙ୍କୁ କହିଲୁ, ମୋର ପରିଚୟ ଦିଆହେଇଛି ଜଣେ ସାମ୍ବାଦିକ ବୋଲି। ଆମେ ତାକୁ ପଚାରିଲୁ ସର୍କିଟ ହାଉସ୍ରେ, ନନା, ବାଲେଶ୍ୱର ଜିଲ୍ଲାର ଲୋକମାନଙ୍କର, ଆମ ପିଲାମାନଙ୍କର ଇଞ୍ଜିନିୟରିଂ ପଢ଼ିବା ସୁବିଧା ହେବନି? ବାଲେଶ୍ୱର ଜିଲ୍ଲାର ପିଲାମାନେ ଇଞ୍ଜିନିୟରିଂ ପଢ଼ିବା ପାଇଁ ଚାହୁଁଛନ୍ତି, ମୟୂରଭଞ୍ଜ ସୀମାନ୍ତ ଇଞ୍ଜିନିୟରିଂ କଲେଜ କିମ୍ବା ନହେଲେ ଭୁବନେଶ୍ୱର, କଟକ ବା ରାଉରକେଲା, ବ୍ରହ୍ମପୁର ଯିବେ। ବାଲେଶ୍ୱର ଜିଲ୍ଲାରେ ଗୋଟେ ଇଞ୍ଜିନିୟରିଂ କଲେଜ ନାହିଁ, ପଢ଼ିବାର ସୁଯୋଗ ହେବନି? ସେଇଥିରେ ସେ ଉତ୍ତର ଦେଇଥିଲେ ଆମ ପ୍ରେସ୍ ମିଟ୍ରେ। କହିଥିଲେ, ମୁଁ ବାଲେଶ୍ୱରବାସୀଙ୍କୁ ଜଣାଇବାକୁ ଚାହେଁ ଯେ ଆସନ୍ତା ବର୍ଷ ବାଲେଶ୍ୱର କଲେଜରେ ନିଶ୍ଚୟ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେବ। ଏବଂ ସେୟା ଦେଖା ହେଇଥିଲା। ତା ପର ବର୍ଷ ସେ ନିଜେ ଏଇ କଲେଜକୁ ଆରମ୍ଭ କରିଥିଲେ। ବାଲେଶ୍ୱର ସହରର ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ସତ୍ୟସାଇ ଇଞ୍ଜିନିୟରିଂ କଲେଜ ଆରମ୍ଭ ହୋଇଥିଲା। ସେତେବେଳେ ସେ କହିଥିଲେ, ସେୟା କରିଥିଲେ ଏବଂ ତାପରେ କଲେଜ ବଢ଼ି ଚାଲିଲା ଆଗକୁ ଆଗକୁ। ସେଇଆ ଆଜି ଏଇଟା ଦେଖୁଛନ୍ତି, ସେ ସେଠି ଆରମ୍ଭ ହୋଇଥିଲା। ଏଠି ପୁଣି ଡିପ୍ଲୋମା ହେଲା, ଡିଗ୍ରୀ ହେଲା, +2 ହେଲା, ତା ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ଆରମ୍ଭ ହେଇଛି। ଚାଲିଛି ସବୁ ସଫଳତା ସହ ସେ ଆଗେଇଛନ୍ତି ଆଗକୁ ଆଗକୁ। ନନା ଯେତେବେଳେ କଲେଜ କରିଛନ୍ତି, ସେ ସତ୍ୟସାଇ ବାବାଙ୍କୁ, ପୂଜ୍ୟ ସତ୍ୟସାଇ ବାବାଙ୍କୁ ସେ ପୂଜା କରି, ପ୍ରଣାମ କରି ତାଙ୍କ ନାଁରେ କଲେଜ କରିଛନ୍ତି। କଲେଜ ମଝିରେ କିଛି
ସର୍ବପ୍ରଥମ ମୁଁ ସାଇବାବାଙ୍କ ପାଖରେ ପ୍ରାର୍ଥନା କରୁଛି କି ଅନୁଷ୍ଠାନ ଉପରେ ତାଙ୍କର ଆଶୀର୍ବାଦ ରହୁ। ଯେଉଁ ଆଦେଶ ନେଇ ପଦୁନନା ଏ ଇନଷ୍ଟିଟ୍ୟୁସନ୍ ଆରମ୍ଭ କରିଥିଲେ, এই ଇନଷ୍ଟିଟ୍ୟୁସନ୍ ସଦା ସର୍ବଦା କ୍ୱାଲିଟି ଏଜୁକେସନ୍ ଦିଗରେ ତାର କାର୍ଯ୍ୟରତ ରହୁ ଏବଂ ଉନ୍ନତି କରୁ। ଏହା ସହିତ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବି ସ୍ୱର୍ଗତ ବେଣୁମାଧବ ପଣ୍ଡା ମହୋଦୟଙ୍କ ପାଇଁ, ଯାହାଙ୍କର ପ୍ରଚେଷ୍ଟାରେ ଏ ଅନୁଷ୍ଠାନ ଗଢ଼ି ଉଠିଛି। ଜଣେ ଯୁବ ପ୍ରତିଭା ଥିଲେ, ଜଣେ ମେଳାପି ମଣିଷ ଥିଲେ, ଜଣେ ଗରିବ ଲୋକଙ୍କର ହଉ, ଦୁଃଖୀ ଲୋକଙ୍କର ହଉ, ସବୁବେଳେ ସହାୟତାର ହାତ ବଢ଼ାଉଥିଲେ। ନିଜର ଗୋଟେ ବ୍ୟକ୍ତିଗତ ପରିଚୟ ସେ ସୃଷ୍ଟି କରିପାରିଥିଲେ ଜଣେ ଦରିଦ୍ର ବନ୍ଧୁ ହିସାବରେ ଏବଂ ସେ ମଧ୍ୟ ଶିକ୍ଷାକୁ ଭଲ ପାଉଥିଲେ। ଆଜି